ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା, ପପୁ ପ୍ରଶାନ୍ତ ଅର୍ପିତା ଚୌଧୁରୀ। ଆଉ କାଲି ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁକୁ ନେଲା। ମୋ ପୁଅକୁ ଦେଖିଲା, ମୋ ପୁଅର ଅବସ୍ଥା, ଆଉ ଗୋଟେ ରୁମରେ ଥିଲା ସେ। ମତେ ପପୁ ଆସିକି ଉଠେଇକି ନେଲା, କୁଆଡେ ନଉଛୁ, କୁଆଡେ ନଉଛୁ କହିଲି, ମାନିଲାନି ମା।
ଦର୍ଶକ ବନ୍ଧୁ, କେତେକ କଥା ଲୁକାୟିତ ଅବସ୍ଥାରେ ଥାଏ, ଯାହାକି ମଣିଷ ମଲା ପରେ ସବୁ କଥା ସାମ୍ନାକୁ ଆସେ। ଭିଡ଼ିଓ ଆରମ୍ଭରେ ଆପଣ ଦେଖିଲେ କିପରି ହ୍ୟୁମାନ ସାଗରଙ୍କ ମା କହୁଛନ୍ତି ଅର୍ପିତା ଚୌଧୁରୀ ପାଇଁ ହ୍ୟୁମାନ ସାଗର ମଲା ଏବଂ ସେ କୁଆଡ଼େ ତାଙ୍କ ସାଥିରେ ଭଲ ପାଇବାର ସମ୍ପର୍କ ରଖିଥିଲେ ଓ ଏଇସବୁ କେତେକ କଥା କାରଣରୁ ଆଜି ହ୍ୟୁମାନ ସାଗର ମଲେ। ଏବଂ ଏସବୁ କଥା ତାଙ୍କ ମା କହିବା ପରେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଗୋଟିଏ ଭିଡ଼ିଓ ବହୁତ ଜୋରେ ଭାଇରାଲ ହେବାକୁ ଲାଗିଛି, ଯାହା ହ୍ୟୁମାନ ସାଗର ଓ ଅର୍ପିତା ଚୌଧୁରୀର MMS video. ଏସବୁ ଭିଡ଼ିଓ ନେଇ ଅନେକ ନ୍ୟୁଜ୍ ଚ୍ୟାନେଲ୍ ବୋଧେ ଅନେକ ଭିଡ଼ିଓ ବନାଇ ସାରିଲେଣି ବିନା ଏହାର ସତ୍ୟତା ଜାଣି। କ'ଣ ଦର୍ଶକ ବନ୍ଧୁ, ଆପଣ ବି ଏ ଭିଡ଼ିଓ ଦେଖିଛନ୍ତି ନା ଦେଖିନାହାନ୍ତି? ଯଦି ନ ଦେଖିଛନ୍ତି, ତାହେଲେ ଏହାକୁ ଦେଖିବାକୁ ଚେଷ୍ଟା କରନ୍ତୁ ନାହିଁ। ଏ MMS ଦେଖିବା ପରେ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ସତରେ କ'ଣ ଏପରି ଘଟିଥିବ? ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ କହିବାକୁ ଚାହୁଁଛି, ଏସବୁ ମିଛ କଥା ଓ ଏପରି କୌଣସି MMS video ହୋଇନି କିମ୍ବା ଘଟିନି। ଏସବୁ ଭ୍ୟୁ ଆଉ ଲାଇକ୍ ନେବାର ଗୋଟିଏ ବଡ଼ ଚକ୍ରାନ୍ତ କେତେକ ନ୍ୟୁଜ୍ ଚ୍ୟାନେଲ୍ ହେଉ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି। ତେଣୁ ଦୟାକରି ଏପରି ମିଛ ଭିଡ଼ିଓ ଦେଖି କୌଣସି କଳାକାରଙ୍କୁ ହେଟ୍ କରନ୍ତୁ ନାହିଁ କିମ୍ବା ଏପରି ତାଙ୍କ ଫଟୋ ଓ ଭିଡ଼ିଓ ତଳେ ଖରାପ କମେଣ୍ଟ କରନ୍ତୁ ନାହିଁ। ଅର୍ପିତା ଚୌଧୁରୀ ମ୍ୟାମ୍ ଜଣେ ବହୁତ ଭଲ ଗାୟିକା। ତାଙ୍କ ଗୀତ ମଧ୍ୟ ଆମ ଓଡ଼ିଆ ଭାଷା ପାଇଁ ଗର୍ବର ବିଷୟ। ଏସବୁ ଭିଡ଼ିଓରେ ଯାହା ବି କିଛି ହ୍ୟୁମାନ ସାଗର ଭାଇଙ୍କ ମା କହୁଛନ୍ତି, ତାହା କେତେ ଦୂର ସତ କି ମିଛ ସେସବୁ ଜଣା ନାହିଁ। ବାସ୍ ଖାଲି ଗୋଟିଏ କଥା, ସମ୍ପୂର୍ଣ୍ଣ ତଥ୍ୟ ନ ଜାଣି କୌଣସି କଳାକାରଙ୍କୁ ହେଟ୍ କରନ୍ତୁ ନାହିଁ।